ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ମୋ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଆଉ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଦୟାକରି। ଆଜି ଆମେ ଆସିଥିଲୁ କଟକର କିଛି କିଛି ଜାଗା ବୁଲିବା ପାଇଁ ଆଉ ତା ଭିତରେ ଷ୍ଟାଡ଼ିୟମ୍ ଆମେ ଆସିଥିଲୁ। ଷ୍ଟାଡ଼ିୟମରେ କିଛି ଏକ ନିଆରା ଜିନିଷ ଦେଖିଲୁ, ଯେଉଁଟାକି ଆପଣମାନେ ସମସ୍ତେ ଜାଣନ୍ତି, ଏ ପାଗ ନେଇକି ସମସ୍ତେ ଚାହା ପିଇବାକୁ ବହୁତ ବି ପସନ୍ଦ କରନ୍ତି। ଆଉ ଆଜି ଆମେ ଚାହା ପିଇବୁ। ଆଉ ସମସ୍ତେ ତ କ୍ଷୀର ଚାହା ପିଅନ୍ତି, କିନ୍ତୁ ଆଜି ଆମେ ଆଉ ଗୋଟେ ଚାହା ପିଇବୁ। ଚାଲନ୍ତୁ, ଆପଣଙ୍କୁ ଦେଖେଇବି। ଇଏ ହେଉଛି ଶ୍ରୀ ଶ୍ରୀ ମା ଗଡ଼ଚଣ୍ଡୀ ମନ୍ଦିର। ଗଡ଼ଚଣ୍ଡୀ ମନ୍ଦିରର ପୁରା ସାଇଡ଼୍ରେ ଭାଇଙ୍କ ଯେଉଁ ମଉସାଙ୍କର ଆମର ଦୋକାନ ଅଛି। ଆପଣମାନେ ଦେଖିପାରୁଥିବେ ମଉସାଙ୍କର ଦୋକାନଟି। ତାଙ୍କର କିଛି ବୋର୍ଡ଼ ନାହିଁ କି ନାଁ ନାହିଁ, କିନ୍ତୁ ମଉସାଙ୍କ ପାଖରେ ଏତେ ଲୋକ ଆସୁଛନ୍ତି ଯେ କହିବାର କଥା ନାହିଁ। ଆପଣମାନେ ଦେଖନ୍ତୁ, ଲୋକମାନେ ବି ଏବେ ସବୁ ଚାହା ପିଉଛନ୍ତି ଅଲରେଡ଼ି। ଆପଣମାନେ ଦେଖନ୍ତୁ, ମଉସା ଚାହା ରେଡ଼ି କରୁଛନ୍ତି, ସମସ୍ତଙ୍କ ପାଇଁ ଚାହା ଦେଉଛନ୍ତି ଅଲରେଡ଼ି। ଆଉ କେମିତିଆ ଡିସ୍ରେ ମଉସା ଚାହା ରଖିଛନ୍ତି ଆଉ କେତେ ପରିମାଣରେ ଚାହା ବନାଉଥିବେ, ଆପଣମାନେ ଜାଣିପାରୁଥିବେ। ଆପଣମାନେ ଥରେ ଆସନ୍ତୁ, ମଉସାଙ୍କ କତିରେ ଟ୍ରାଏ କରନ୍ତୁ ଚାହା। ପୁରା ସ୍ପେଶାଲ ନାଲି ଚାହା ମଉସା ପୁରା ବନାଉଛନ୍ତି। ପୁରା ଗଡ଼ଚଣ୍ଡୀ ମନ୍ଦିରର ପୁରା ସାଇଡ଼୍ରେ ମଉସାଙ୍କର ଦୋକାନ ଆପଣମାନଙ୍କୁ ଦେଖାଉଛି ମୁଁ। ଆପଣମାନେ ଥରେ ଆସନ୍ତୁ, ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟି କେମିତି ହେଉଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆପଣଙ୍କର କେମିତିଆ ଭିଡ଼ିଓ ସବୁ ଦରକାର ଅଛି, ଆପଣଙ୍କର କେଉଁ ରେସିପି ଦରକାର ଅଛି, ମୋତେ ଜଣାନ୍ତୁ କମେଣ୍ଟରେ।
ଥରେ ଆସନ୍ତୁ, ନାଲି ଚାକୁ ଟ୍ରାଏ କରନ୍ତୁ। କ୍ଷୀର ଚା ତ ସବୁବେଳେ ପିଉଛନ୍ତି, ଆଉ କ୍ଷୀର ଚାରେ ଗ୍ୟାସ୍ ହୁଏ। ଆଉ ଏଇ ନାଲି ଚାହା ଥରେ ଟ୍ରାଏ କରନ୍ତୁ। ନାଲି ଚାରେ କ'ଣ କ'ଣ ସେ ପକାଉଛନ୍ତି ବି ଆପଣମାନଙ୍କୁ ଦେଖେଇଦେବି। ଆଉ ନାଲି ଚାରେ ବହୁତ ବଢ଼ିଆ ଲାଗୁଛି। ଲେମ୍ବୁ ପକାଉଛନ୍ତି, ଜଲଜିରା ପକାଉଛନ୍ତି, ପୋଦିନା ପକାଉଛନ୍ତି। ବହୁତ ବଢ଼ିଆ ଫ୍ଲେଭର୍ ବି ତା'ର ଆସୁଛି, ସ୍ମେଲ୍ ବି ବହୁତ ବଢ଼ିଆ ହେଉଛି ଆଉ ବହୁତ ହି ଟେଷ୍ଟି ଲାଗୁଛି। ଆପଣମାନେ ଥରେ ଆସିକି ଟ୍ରାଏ କରନ୍ତୁ। ମା ଗଡ଼ଚଣ୍ଡୀ ମନ୍ଦିର ପୁରା ସାଇଡ଼୍ରେ ଅଛି ଦୋକାନଟି, ଆଉ ଦୋକାନର କିଛି ନାଁ ନାହିଁ। ଆପଣମାନେ ଥରେ ଆସନ୍ତୁ, ଟ୍ରାଏ କରନ୍ତୁ ଆଉ ଟେଷ୍ଟ କରନ୍ତୁ, କୁହନ୍ତୁ କେମିତି ହେଇଛି। ଆଉ।